ପିତା ଈଶ୍ୱରଙ୍କ ପ୍ରେମ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମକୁ ଦରକାର। ଆମେ ଚାହୁଁ ଆମ ଖାଲି ପାତ୍ର ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ହେବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ନିକଟରେ ପହଞ୍ଚିଛୁ। ତାହା ହେଲା ଜୀବନରେ ପୂର୍ଣ୍ଣତା ଲାଭ କରି ଅନ୍ୟ ନିକଟରେ ପହଞ୍ଚିବା। ଆଜି ଆମେ ଏଇ ପ୍ରସଙ୍ଗକୁ ଆଧାର କରି ପ୍ରେମ ଓ ଆନନ୍ଦ ଉପରେ ଆଲୋଚନା କରିବା। କିଛି ସପ୍ତାହ ପୂର୍ବରୁ ଆମ ମଣ୍ଡଳୀକୁ ଜଣେ ପାଳକ ଆସିଥିଲେ। ସେ ଆମ ସମସ୍ତଙ୍କୁ ଏକ ମନଛୁଆଁ ପରାମର୍ଶ ଦେଇଥିଲେ। ମୁଁ ନିଶ୍ଚିତ ଯେ ଏହା ପ୍ରତ୍ୟେକ ମହିଳାଙ୍କ ହୃଦୟକୁ ସ୍ପର୍ଶ କରିଥିବ। ସେ କହିଲେ ଯେ ଆପଣ ପ୍ରତିଦିନ ମନେ ପକାଇ ଏହିପରି କାର୍ଯ୍ୟ କରନ୍ତୁ, ଯେପରି ଈଶ୍ୱର ଆପଣଙ୍କ ଉପରେ ତାଙ୍କ ପ୍ରେମ ଢାଳିଦେବେ। ପିତା ଈଶ୍ୱରଙ୍କ ପ୍ରେମ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମକୁ ଦରକାର। ଆମେ ଚାହୁଁ ଆମ ଖାଲି ପାତ୍ର ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ହେବା ଆବଶ୍ୟକ। ଯଦି ଆମେ ଆମ ପାତ୍ରକୁ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହରେ ନ ଭରି ଚେଷ୍ଟା କରୁ ଆମ ମାନବୀୟ ପ୍ରେମରେ ଭରିବା ପାଇଁ, ସେମାନେ ଆମ ସମ୍ପର୍କୀୟ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ କିଅବା ଆଉ କେହି ହୁଅନ୍ତୁ ନା କାହିଁକି, ପିତା ଈଶ୍ୱରଙ୍କ ପ୍ରେମ ପରି କିଛି ମଧ୍ୟ ଅନନ୍ତକାଳ ସ୍ଥାୟୀ ନୁହେଁ। ମନୁଷ୍ୟର ପ୍ରେମରେ ଯଦି ଆମ ପାତ୍ର ଭରୁ, ତାହା ଶେଷ ହୋଇଗଲା ପରେ ଆମେ ଭାଙ୍ଗି ପଡ଼ୁ। ହଁ ପ୍ରିୟ ବନ୍ଧୁ, ପିତା ଈଶ୍ୱର ଆମ ସମସ୍ତଙ୍କୁ ଏକ ଗଭୀର ଇଚ୍ଛାରେ ଆମକୁ ଭରିଛନ୍ତି। ତାହା ହେଲା ଈଶ୍ୱରଙ୍କ ଅନନ୍ତକାଳୀନ ପ୍ରେମ, ଯାହା କେବଳ ପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ହିଁ ପାଇବା ସମ୍ଭବପର। ଗତ କିଛି ଦିନ ହେଲା ମୁଁ ସମୟ ବାହାର କରୁଛି ଯେପରି ନିଜକୁ ସେଇ ଅନନ୍ତକାଳୀନ ପ୍ରେମରେ ନିରନ୍ତର ଭରିଦିଏ। କେବେ କେବେ ରୋଷେଇ କରିବା ସମୟରେ, ବଗିଚାରେ ପାଣି ଦେବା ସମୟରେ, ବେଳେବେଳେ ସନ୍ଧ୍ୟାରେ ଚାର ମଜା ନେବା ସମୟରେ ଈଶ୍ୱରଙ୍କ ପ୍ରେମରେ ମୋ ଜୀବନ ଭରିବା ଆରମ୍ଭ କରିଦିଏ। ତାହା କିପରି? ମୁଁ ସେଇ ସମୟରେ ଈଶ୍ୱରଙ୍କ ପ୍ରତିଜ୍ଞା ସବୁକୁ ମନେ ପକାଏ ଓ ମୋତେ ପ୍ରେମ କରି ଈଶ୍ୱର କରିଥିବା ବଳିଦାନକୁ ସ୍ମରଣ କରେ, ଯାହା ମୋତେ ଈଶ୍ୱରଙ୍କ ପ୍ରେମରେ ଭରିଦିଏ। ହଁ ପ୍ରିୟ ବନ୍ଧୁ, ମୁଁ ଏ କଥା ମଧ୍ୟ ଅନୁଭବ କଲି ଯେ ପ୍ରତିଦିନ ଭରୁଥିବା ଈଶ୍ୱରଙ୍କ ପ୍ରେମ ମୋ ଜୀବନରେ ଭରିବ ଓ ଉଛୁଳିବ, ଅନ୍ୟମାନଙ୍କ ନିକଟରେ ପୁଣି ପହଞ୍ଚିବ। ମୋ ପରିବାରର ଲୋକ ହୁଅନ୍ତୁ କି ବନ୍ଧୁବାନ୍ଧବ ଅବା ଆମ ପଡ଼ୋଶୀ କିମ୍ବା କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା ସହକର୍ମୀ ହୁଅନ୍ତୁ, ସେହି ପ୍ରେମର ପ୍ରଭାବରେ ସମସ୍ତେ ଶାନ୍ତି ଓ ଆନନ୍ଦ ଅନୁଭବ କରିବେ। ଏକ ଅଲୌକିକ ଓ ସମ୍ପୂର୍ଣ୍ଣ ପ୍ରେମ କେବଳ ଈଶ୍ୱର ଦେଇପାରନ୍ତି। ସବୁବେଳେ ସମାନ ନଥାଏ। ବେଳେବେଳେ ଜାଣିବି ହୁଏ ନାହିଁ ଯେ କେବେ ଦିନରୁ ରାତି ହୋଇଗଲା। ଆମେ ଗୋଟିଏ କାମରୁ ଆଉ ଗୋଟିଏ କାମ, ତାପରେ ତୃତୀୟ କାମକୁ ଦୌଡ଼ି ଚାଲୁ। ଆମେ ବାରମ୍ବାର ଧୈର୍ଯ୍ୟର ପରୀକ୍ଷା ମଧ୍ୟ ଦେଇଯାଉ। ଆମେ ଆମ ସାମର୍ଥ୍ୟରେ ଆଗକୁ ବଢ଼ିବା ନିମନ୍ତେ ଚେଷ୍ଟା କରିଥାଉ, କିନ୍ତୁ ଏହିପରି ଏକ ସମୟର ସମ୍ମୁଖୀନ ହେଉଛୁ, ସେଇ ସମୟରେ ଆମେ କ୍ଳାନ୍ତ ହୋଇପଡ଼ୁଛୁ। ସେଇ ସମୟରେ ପ୍ରେମର ଅନ୍ୱେଷଣ କରୁ, ଯେଉଁ ପ୍ରେମରେ ଆମେ ନିଜକୁ ସମର୍ପଣ କରିଦେବା। ସେଇ ପ୍ରେମ କେବଳ ପ୍ରଭୁ ଯୀଶୁ ହିଁ ଦେଇପାରନ୍ତି। ସେଇଥିପାଇଁ ଆମକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବାକୁ ହେବ। ସେ ଆମ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରୁ ବିଶ୍ରାମ ଦେବା ନିମନ୍ତେ ସକ୍ଷମ ଅଟନ୍ତି। ଦୈନନ୍ଦିନ ଜୀବନରେ କେବେ କେବେ ଆମେ ଏତେ ବ୍ୟସ୍ତ ହୋଇଯାଉଛୁ ଯେ ଅନେକ ସମୟରେ ଆମକୁ ଲାଗେ ଯେ ଆମେ ଏକ ଶୂନ୍ୟ ଜୀବନ କାଟୁଛୁ। ଝିଅ, ସ୍ତ୍ରୀ, ବୋହୂ, ଶାଶୁ, ନାତୁଣୀ, ଆଈ ଏ ସମସ୍ତ ଭୂମିକାରେ ବ୍ୟସ୍ତ ରହୁ ରହୁ ଆମେ ନିଜ ପାଇଁ ସମୟ ହିଁ ବାହାର କରିପାରିନଥାଉ। ଯଦି ଟିକିଏ ସମୟ ବାହାର କରିଦେଉ, ଆମକୁ ଲାଗେ ଯେ ସତେ ଯେପରି ଆମ ଦାୟିତ୍ୱକୁ ଆମେ ଭୁଲି ଯାଇଛୁ, ଆମେ ଠିକ୍ କରୁନାହୁଁ। ପୂର୍ଣ୍ଣ ହୋଇ ଉଛୁଳିବା ବିଷୟ ଆମକୁ ଏଇ କଥା କହେ, ଯେ ପର୍ଯ୍ୟନ୍ତ ଆମେ ନିଜେ ଆନନ୍ଦ, ପ୍ରେମ, ପ୍ରେରଣାଦାୟକ ବିଷୟରେ ନ ଭରିଛୁ, ସେଇ ପର୍ଯ୍ୟନ୍ତ ଆମେ ଅନ୍ୟକୁ ପ୍ରେରଣା କି ଆନନ୍ଦ ଦେଇପାରିବା ନାହିଁ। ବର୍ତ୍ତମାନ ଆମେ ପ୍ରେମ ଓ ଉତ୍ସାହରେ ପୂର୍ଣ୍ଣ ହେବା ବିଷୟରେ ଆଲୋଚନା କରିବା। ଏଇ ପ୍ରେମ ଆମେ କିପରି ପାଇବା ଓ ଏଇ ପ୍ରେମ ଆମେ କିପରି ଅନ୍ୟମାନଙ୍କୁ ଦେଇପାରିବା? ତେବେ ଆସନ୍ତୁ, ଏହି ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଆମ ସହିତ ଅଛନ୍ତି ଭଉଣୀ ରଶ୍ମି। ଆସନ୍ତୁ, ଆଜିର ଏହି ବିଶେଷ ଆଲୋଚନାର ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତଟିଏ ଶୁଣିବା।
ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ଘେନ ମୋର୍ଚନା ପୂଜା ସମ୍ଭାର, ଘେନ ମୋର୍ଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ଭଉଣୀ ରଶ୍ମି, ଆପଣଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ବିଶେଷ ଧନ୍ୟବାଦ। ଆଜି ମୁଁ ଆନନ୍ଦିତ ଯେ ପୁଣି ଥରେ ଆପଣମାନଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାକ୍ଷାତ କରିବାର ସୁଯୋଗ ମୁଁ ପାଇଛି। ଆଶା କରେ ଏହି ଆଲୋଚନା ମଧ୍ୟ ଦେଇ ପ୍ରଭୁ ଆପଣଙ୍କ ସହିତ କଥା କହିବେ।
ବାସ୍ତବ ପ୍ରେମ ଆମ ଦୁନିଆକୁ ହିଁ ପରିବର୍ତ୍ତନ କରିଦିଏ। ବିଶେଷ କରି ଗୀତ ଓ କବିତା ସେଇ ପ୍ରେମର ଅନୁଭୂତି ଉପରେ ହିଁ ଲେଖାଯାଇଥାଏ। ଏହା ଆମ ହୃଦୟର ଖୁସି ଓ ଆନନ୍ଦରୁ ହିଁ ବାହାରି ଆସିଥାଏ। ଏହି ସମ୍ବନ୍ଧରେ ଆପଣଙ୍କ ମତ କ'ଣ?
ହଁ, ଆମ ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ବାସ୍ତବ ପ୍ରେମର ଅନୁଭବ ପାଇଥାଉ। କିନ୍ତୁ ଅନେକ ଏପରି ମଧ୍ୟ ଅଛନ୍ତି, ସେମାନେ ସେହି ପ୍ରେମକୁ ଉପଲବ୍ଧି ମଧ୍ୟ କରିପାରନ୍ତି ନାହିଁ। ତାର ଅନେକ କାରଣ ହୋଇପାରେ। କେହି କେହି କହନ୍ତି, ମୁଁ ଦୟାଳୁ ହୃଦୟର ନୁହେଁ, ମୋ କାର୍ଯ୍ୟରେ ମୋର ଚିନ୍ତା, ଆଉ କିଛି ମୁଁ ଚିନ୍ତା କରେ ନାହିଁ। ମୋ ପାଖରେ ଅନ୍ୟକୁ ପ୍ରେମ କରିବା କି ଅନ୍ୟଠାରୁ ପ୍ରେମ ପାଇବାର ସମୟ ନାହିଁ। ମୁଁ ଲୋକଙ୍କ ଭାବନାକୁ ବୁଝିପାରେ ନାହିଁ କି ସେମାନଙ୍କ ଭାବନା ଅନୁସାରେ କାର୍ଯ୍ୟ କରିବା ମଧ୍ୟ ମୋତେ ଆସେ ନାହିଁ। ମୋତେ ଏହି ଭୟ ମଧ୍ୟ ଅଛି ଯେ ସେ ମୋ କଥା ଗ୍ରହଣ କରିବେ କି ନାହିଁ। ମୋର ଏତେ ଧୈର୍ଯ୍ୟ ନାହିଁ ମୁଁ ଅନ୍ୟ ପାଇଁ କିଛି କରିପାରିବି। ଏପରିକି ମୋ ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ମୁଁ ନିଜକୁ ଅସୁରକ୍ଷିତ ଅନୁଭବ କରୁଛି। ଏପରି ଅନେକ କାରଣ ହୋଇପାରେ ବନ୍ଧୁ। ଆମେ ଏହି ସମସ୍ତ ବିଷୟ ଉପରେ ଧ୍ୟାନ କେନ୍ଦ୍ରିତ କରି ବାସ୍ତବ ପ୍ରେମ ଯାହା ପ୍ରଭୁ ଆମକୁ ଦେବାକୁ ଚାହାନ୍ତି, ସେହି ପ୍ରେମକୁ ଅଣଦେଖା କରିଦେଇଥାଉ, ନୁହେଁ କି? ଯେଉଁମାନେ ଏହି ସମସ୍ତ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, କିପରି ଈଶ୍ୱରଙ୍କ ଅନନ୍ତକାଳୀନ ପ୍ରେମକୁ ଅନୁଭବ କରିପାରିବେ? ଯଦି ଆପଣଙ୍କୁ ସେହି ବାସ୍ତବ ପ୍ରେମ ଆବଶ୍ୟକ, ତେବେ ଆପଣ ଆପଣଙ୍କ ଜୀବନରେ ସେହି ପ୍ରେମକୁ ପ୍ରକାଶ କରିବାକୁ ହେବ। ଏହା କିପରି ସମ୍ଭବ? ପ୍ରିୟ ବନ୍ଧୁ, ବହୁତ ସରଳ ଓ ସହଜ। ଆମକୁ ସେହି ଅନନ୍ତକାଳୀନ ପ୍ରେମ ପାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିବାକୁ ହେବ। ଆପଣ ଧ୍ୟାନ ଦିଅନ୍ତୁ ଯେ ଈଶ୍ୱର କିପରି ସମସ୍ତଙ୍କୁ ପ୍ରେମ କଲେ। ତାଙ୍କ ପ୍ରେମ ଅସାଧାରଣ ଓ ନିସ୍ୱାର୍ଥପର ପ୍ରେମ। ସେ ତାଙ୍କ ପ୍ରେମ ଦ୍ୱାରା ସବୁ କିଛି ଅନ୍ୟକୁ ଦେଇଛନ୍ତି। ସେ କେବେ କାହାଠାରୁ କିଛି ଦାବି କରିନାହାନ୍ତି। ଯଦି ପ୍ରଭୁ ଯୀଶୁ ଆମଠାରୁ କିଛି ଆଶା କରନ୍ତି, ତେବେ ସେ ଚାହାନ୍ତି ଆମେ ଯେପରି ସମ୍ପୂର୍ଣ୍ଣ ହୃଦୟରେ ତାଙ୍କୁ ପ୍ରେମ କରୁ, ତାଙ୍କଠାରେ ବିଶ୍ୱାସ କରୁ ଓ ନିଜ ଜୀବନ ସମ୍ପୂର୍ଣ୍ଣ ସମର୍ପଣ କରୁ। ପୁଣି ତାଙ୍କ ବାକ୍ୟର ସମ୍ପୂର୍ଣ୍ଣ ବାଧ୍ୟ ହେବା ପାଇଁ ସେ କହନ୍ତି। ଯେପରି ଈଶ୍ୱରଙ୍କ ପ୍ରେମ ଓ ତାଙ୍କ ବାକ୍ୟ ଆପଣଙ୍କ ଜୀବନରୁ ଉଛୁଳି ଅନ୍ୟ ନିକଟରେ ପହଞ୍ଚିବ। କାରଣ ବାସ୍ତବରେ କହିବାକୁ ଗଲେ ଏହା ହିଁ ବାସ୍ତବ ପ୍ରେମ ଅଟେ। ପ୍ରେମ ନିସ୍ୱାର୍ଥ ଅଟେ। ଯେ କେହି ପ୍ରେମ ପାଇବାକୁ ଚାହେଁ, ସେ ଆମ ଘରର ହୁଅନ୍ତୁ କି ବାହାରର କେହି ହୁଅନ୍ତୁ, ଯିଏ ଆମ ପ୍ରେମ ପାଇବାକୁ ଚାହାନ୍ତି ତାଙ୍କ ପ୍ରତି ଆମେ ପ୍ରେମ ପ୍ରଦର୍ଶନ କରିବା ଆବଶ୍ୟକ। ପ୍ରଭୁ ଯୀଶୁଙ୍କ ପ୍ରେମ ଅନ୍ୟ ପ୍ରତି କ୍ରୋଧ, ହିଂସା, ଅଭିମାନ କି ଅନିଷ୍ଟ ଚିନ୍ତା ନ କରିବା ନିମନ୍ତେ ସାହାଯ୍ୟ କରେ। ଏସବୁର ବିପରୀତ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ହଁ, ଏହା କରିବା ଦ୍ୱାରା ପ୍ରେମ କେବଳ ବଢ଼ିବ। ଖ୍ରୀଷ୍ଟଙ୍କ ପ୍ରେମ ତ ଆମକୁ ଶାନ୍ତି ଓ ଆନନ୍ଦ ଦେବ। କ'ଣ ଆମେ ପ୍ରଭୁ ଯୀଶୁଙ୍କ ପରି ପ୍ରେମ କରିପାରିବା? ପ୍ରଭୁ ଯୀଶୁ ତ ଏ କଥା କହିଥିଲେ ଯେ ତୁମେ ତୁମ ଶତ୍ରୁକୁ ପ୍ରେମ କର, ଯେ ତୁମକୁ କୋଷେ ଯିବାକୁ କହେ ତୁମେ ତା ସହିତ 4 କୋଷ ଯାଅ, କିଏ ତୁମକୁ ଚାପୁଡ଼ା ମାରେ ତାକୁ ଆର ଗାଲ ବି ଦେଖାଅ।
ଏଇସବୁ କରିବା କ'ଣ ସମ୍ଭବ? ଆମେ ଯେଉଁ ଦୁନିଆରେ ବାସ କରୁଛୁ, ଯେଉଁ ଲୋକମାନଙ୍କ ମଧ୍ୟରେ ରହୁଛୁ, ନିସ୍ୱାର୍ଥପର ପ୍ରେମ କରିପାରିବା? ଆମ କାର୍ଯ୍ୟରେ ପ୍ରେମକୁ ଦେଖାଇ ପାରିବା? ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ମଧ୍ୟ ଅନ୍ୟ ଗାଲ ଦେଖାଇ ପାରିବା?
ହଁ କଲ୍ୟାଣୀ ଭଉଣୀ, ଆମେ କରିପାରିବା। ତାଠାରୁ ଅଧିକ ଆମେ କରିପାରିବା। ଚାଲନ୍ତୁ ତା ଉପରେ ଏକ କାହାଣୀ ଶୁଣିବା, ଯାହା ଆମକୁ ପ୍ରଭୁ ଯୀଶୁଙ୍କ ନିସ୍ୱାର୍ଥ ଓ ଅନନ୍ତ ପ୍ରେମ ବିଷୟରେ କହେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
କିଛି ବର୍ଷ ତଳର କଥା, ଜଣେ ବାଳକ ଅତି ଦୁଷ୍ଟ ପ୍ରକୃତିର ଥିଲା। ଘରେ ହେଉ ବା ସ୍କୁଲରେ ହେଉ, ସମସ୍ତେ ତା ଦୁଷ୍ଟାମି ଦେଖି ବ୍ୟସ୍ତ ହୋଇଯାଉଥିଲେ। ଅନେକ ଚିନ୍ତା କଲା ପରେ ମଧ୍ୟ ତାର ପିତାମାତା ଜାଣିପାରୁନଥିଲେ ଯେ ସେ କାହିଁକି ଏତେ ଦୁଷ୍ଟ ହେଉଛି। ତା ପିତାମାତା ଲାଳନ ପାଳନରେ କିଛି ତ୍ରୁଟି କରିନଥିଲେ। ପ୍ରତିବର୍ଷ ଛୁଟିରେ ବୁଲାଇବାକୁ ନେଇଯାଉଥିଲେ, ତାର ଯାହା ଆବଶ୍ୟକ ସବୁ କିଣି ଦେଉଥିଲେ, ପୁଣି ପ୍ରତିଦିନ ତାକୁ ପ୍ରେମରେ ବୁଝେଇଥାନ୍ତି। ଏପରିକି ବାଇବଲର କାହାଣୀ କହି ଶିକ୍ଷା ଦେଉଥିଲେ। ପ୍ରତି ରବିବାର ସଣ୍ଡେ ସ୍କୁଲ ମଧ୍ୟ ଯାଉଥିଲା। ତଥାପି ସେ ତା ଦୁଷ୍ଟାମି ଛାଡ଼ୁନଥିଲା। ଦିନେ ତା ପିତାମାତା ମନା କରିବା ସତ୍ତ୍ୱେ ସେ ଉପର କୋଠରୀକୁ ଯାଇ ବଲ୍ ବ୍ୟାଟ୍ରେ ଖେଳିବାକୁ ଲାଗିଲା। ଖେଳୁ ଖେଳୁ ସେ ଝରକା ଭାଙ୍ଗିଦେଲା। ଝରକା ଭାଙ୍ଗିଯିବା ଜାଣି ବାଳକଟି ଡରିଗଲା, କାରଣ ସେ ନିଶ୍ଚିତ ଯେ ବାପାଙ୍କଠାରୁ ମାଡ଼ ଖାଇବା ତାହା ନିଶ୍ଚିତ ଥିଲା। ଝରକା ଭାଙ୍ଗିବା ଶବ୍ଦ ଶୁଣି ବାପା ଦୌଡ଼ି ଉପରକୁ ଆସିଗଲେ। ବାପା ଦେଖୁ ଦେଖୁ ନିଜ ଅଣ୍ଟାରୁ ବେଲ୍ଟ ବାହାର କଲେ। ପୁଅ ଭାବିଲା ଆଜି ତ ମାଡ଼ ନିଶ୍ଚୟ ହେବ। କିନ୍ତୁ ତାଙ୍କ ବାପା ସେହି ବେଲ୍ଟ ନେଇ ତାଙ୍କ ପୁଅକୁ ଦେଇ କହିଲେ, ପୁଅରେ, ତତେ ଏତେ ପ୍ରେମ କରି ବୁଝାଇଲା ପରେ ମଧ୍ୟ ଯଦି ତୁ ତୋ ଦୁଷ୍ଟାମି ଛାଡ଼ିଲୁ ନାହିଁ, ତେବେ ଏଇ ବେଲ୍ଟରେ ମୋତେ ମାରିଦେ, ମୁଁ ଆଉ ତୋ ଦୁଷ୍ଟାମି ସହିପାରିବି ନାହିଁ। ପୁଅ ଆଶ୍ଚର୍ଯ୍ୟ ହୋଇଗଲା ଓ ଲଜ୍ଜା ଅନୁଭବ କରି କାନ୍ଦିବାକୁ ଲାଗିଲା। ପୁଅ ବାପାକୁ କ୍ଷମା ମାଗି କହିଲା, ବାପା, ମୋର ଭୁଲ ହୋଇଛି, ମୁଁ ଆଉ କେବେ କରିବି ନାହିଁ। କିନ୍ତୁ ବାପା ଶୁଣିଲେ ନାହିଁ, କହିଲେ, ମୋତେ ଏହି ବେଲ୍ଟରେ ମାରେ। ବାପା ତାକୁ ବାଧ୍ୟ କଲେ ମାରିବାକୁ। ପୁଅ ଧୀରେ ଧୀରେ ବେଲ୍ଟରେ ବାପାକୁ ମାରୁଥାଏ।
ବାପା ତାକୁ ଆହୁରି ଜୋରରେ ମାରିବାକୁ କହିଲେ। ମାରିବା ସମୟରେ ପୁଅ ଦେଖିଲା ଯେ ବାପାଙ୍କ ପିଠି ଫାଟି ରକ୍ତ ବାହାରୁଛି। ପୁଅ ଏହା ଦେଖି ଜୋରରେ କାନ୍ଦିବାକୁ ଲାଗିଲା। ବାପା ପଚାରିଲେ, ପୁଅ, ଜାଣିଲୁ କାହିଁକି ମାରିବାକୁ କହିଲି? ପୁଅ କାନ୍ଦି କାନ୍ଦି କହିଲା, ନାହିଁ ବାପା, ମୁଁ ଜାଣିନାହିଁ। ବାପା ତାକୁ କହିଲେ, ତୁ ଯେଉଁ ଦଣ୍ଡ ତୋ ଦୁଷ୍ଟାମି ପାଇଁ ପାଇବା ଆବଶ୍ୟକତା ଥିଲା, ସେହି ଦଣ୍ଡ ମୁଁ ମୋ ଉପରକୁ ନେଲି। ମୁଁ ଦଣ୍ଡ ସହିଲି ଓ ତତେ ମୁକ୍ତ କଲି। ପ୍ରଭୁ ଯୀଶୁ ମଧ୍ୟ ଠିକ୍ ତାହା ହିଁ ଆମ ପ୍ରତି କରିଛନ୍ତି। ଆମ ଅବାଧ୍ୟତା ନିମନ୍ତେ ସେ ଦଣ୍ଡ ସହିଲେ, କୋରଡ଼ା ମାଡ଼ ଖାଇଲେ, ଯେପରି ଆମ ଦଣ୍ଡରୁ ଆମେ ରକ୍ଷା ପାଇପାରିବା। ସେ ଆମ ପାପ ପାଇଁ ମାଡ଼ ଖାଇଲେ, କଷ୍ଟ ସହିଲେ, ତାଙ୍କୁ କୋରଡ଼ାରେ ମାରିଲେ, ତାଙ୍କ ସର୍ବାଙ୍ଗ ଶରୀରରୁ ରକ୍ତ ଝରି ଆସିଲା, ତାଙ୍କୁ ଚାପୁଡ଼ା ମାରିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, ପୁଣି ତାଙ୍କ ଉପରେ ଛେପ ପକାଇଲେ। କେବଳ ସେତିକି ନୁହେଁ, ତାଙ୍କ ହାତ ପାଦରେ କଣ୍ଟା ମାରିଲେ ଓ ସେ କ୍ରୁଶ ଉପରେ ଅତି ଯନ୍ତ୍ରଣାଦାୟକ ମୃତ୍ୟୁ ଭୋଗ କଲେ, ଯେପରି ଯେତେ ଜଣ ଆମେ ପାପ କରୁଛୁ ତାଙ୍କ କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାର ପାଇପାରିବା। ଯେଉଁ ଦଣ୍ଡର ଯୋଗ୍ୟ ଆମେ ଥିଲୁ, ସେହି ଦଣ୍ଡ ସେ ନିଜ ଉପରକୁ ଆପଣା ପ୍ରେମ ଓ କରୁଣା ହେତୁ ନେଲେ, ଯେପରି ଆମେ ପାପରୁ ମୁକ୍ତି ପାଇବା। ସେଦିନ ବାପାଙ୍କ କଥା ଶୁଣି ପୁଅ ଅନୁତାପ କଲା ଓ ନିଜ ଭୁଲ ବୁଝିପାରିଲା। ସେ ପିତାଙ୍କ ନିକଟରେ ପ୍ରତିଜ୍ଞା କଲା ଯେ ସେ ଜାଣିଶୁଣି ଆଉ କେବେ ଦୁଷ୍ଟାମି କରିବ ନାହିଁ। ତା ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ତାଙ୍କ ମନ ଓ ମସ୍ତିଷ୍କରେ ଏହି କଥା ରହିଗଲା ଯେ ତାଙ୍କ ଯୋଗୁଁ ତାଙ୍କ ବାପାଙ୍କ ଉପରେ ଆଘାତ ଯେପରି ନ ଲାଗେ। ତାଙ୍କ ବାପା ସେଦିନର ଘଟଣା କେବେ ତାକୁ ମନ ପକାଇ ନଥିଲେ, କିନ୍ତୁ ସେ ସେହି ଘଟଣାକୁ ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରିନଥିଲା। ସେ ଏ କଥା ମଧ୍ୟ ଭୁଲି ପାରିନଥିଲା ଯେ ପ୍ରଭୁ ଯୀଶୁ କିପରି ଆମ ସମସ୍ତଙ୍କୁ ପାପର ଦଣ୍ଡରୁ ରକ୍ଷା କରିବା ପାଇଁ ଅସହ୍ୟ ଯନ୍ତ୍ରଣାଦାୟକ ମୃତ୍ୟୁକୁ ସହ୍ୟ କଲେ ଓ ଆମକୁ ମୁକ୍ତ କଲେ। ଏହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ସେ ଜଣେ ନୂଆ ବ୍ୟକ୍ତିରେ ପରିଣତ ହେଲେ।
ବାଃ, କି ସୁନ୍ଦର କାହାଣୀ! ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁର କାହାଣୀ ଆମ ମନ ଓ ମସ୍ତିଷ୍କରେ ରଖିବାକୁ ହେବ ଓ ହୃଦୟରେ ବିଶ୍ୱାସ କରିବାକୁ ହେବ ଯେ ମୋ ପାପର ଦଣ୍ଡ ନିମନ୍ତେ ପ୍ରଭୁ ଯୀଶୁ କ୍ରୁଶରେ ଚଢ଼ିଲେ, ଅସହ୍ୟ ଦଣ୍ଡ ସହିଲେ ଓ ତାଙ୍କ ସର୍ବାଙ୍ଗ ଶରୀରରୁ ରକ୍ତ ଝରି ପଡ଼ିଲା। ସେ ଈଶ୍ୱର ହୋଇଥିବାରୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଏହି ସତ୍ୟକୁ ଯଦି ବିଶ୍ୱାସ କରୁ, ତେବେ ଆମେ ସେହି ଅନନ୍ତ ପ୍ରେମକୁ ପାଇପାରିବା। ତାହା ଆମ ଜୀବନରୁ ଜୀବନ୍ତ ସ୍ରୋତ ଭାବେ ଅନ୍ୟ ନିକଟରେ ପହଞ୍ଚିବ। ଏହା ସତ୍ୟ ଅଟେ। ଯଦି ଆପଣ ଆପଣଙ୍କ ହୃଦୟର ଦ୍ୱାର ଏହି ପ୍ରେମ ନିମନ୍ତେ ଖୋଲିଦେବେ, ତେବେ ଏହି ପ୍ରେମ ଆପଣଙ୍କ ଚିନ୍ତା ଓ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେବ। ଆପଣଙ୍କ ଜୀବନର ଗର୍ବ ଅବା ମନ୍ଦ ଚିନ୍ତା ଯୋଗୁଁ ଏହି ମହାନ ପ୍ରେମକୁ ଅଣଦେଖା କରନ୍ତୁ ନାହିଁ। ଏହି ପ୍ରେମର ଶକ୍ତିକୁ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ ଯେ ଏହା କେତେ ଶକ୍ତିଶାଳୀ ଅଟେ। ଯଦି ଆପଣଙ୍କୁ ଖ୍ରୀଷ୍ଟଙ୍କ ପ୍ରେମ ଅନ୍ୟକୁ ଦେବାକୁ ହୁଏ, ତେବେ ତାଙ୍କ ନିକଟରେ ଆପଣ ଉପଲବ୍ଧ ରୁହନ୍ତୁ। ଆପଣଙ୍କ ସାମର୍ଥ୍ୟକୁ ଆପଣ ଦେଖନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନ ମଧ୍ୟ ଦେଇ କ'ଣ କରିପାରନ୍ତି। ଆପଣ ଅଭିଯୋଗକାରୀ ନ ହୋଇ କ୍ଷମାଶୀଳ ହେବାକୁ ହେବ। ଆପଣଙ୍କୁ ସ୍ୱାର୍ଥପର ନ ହୋଇ ନିସ୍ୱାର୍ଥପର ହେବାକୁ ହେବ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏଫିସୀୟ 5 ପର୍ବ 2 ପଦରେ କୁହାଯାଏ, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ପ୍ରଭୁ ଯୀଶୁ ଆମକୁ ଅତ୍ୟଧିକ ପ୍ରେମ କଲେ। ଆପଣ ଶିଷ୍ୟ ଓ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏହିପରି ପ୍ରେମ କରିବା ନିମନ୍ତେ ନିର୍ଦ୍ଦେଶ ଦିଅନ୍ତି। ଆପଣ ହୁଏତ ଭାବୁଥିବେ ଯେ କିପରି ଆମେ ଆମ ପରିବାର ଓ ଆମ ସମାଜରେ ପରିବର୍ତ୍ତନ ଆଣିପାରିବା। କ'ଣ ଈଶ୍ୱରଙ୍କ ବାକ୍ୟରୁ ଆମକୁ ଏହା କରିବା ନିମନ୍ତେ ଉପାୟ ମିଳିପାରିବ?
ନିଶ୍ଚୟ। ଚାଲନ୍ତୁ ଆପଣ ଓ ମୁଁ ଏକାଠି ଏହି କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରିବା। ପ୍ରଥମେ ପ୍ରଭୁଙ୍କ ଶକ୍ତିରେ ଉତ୍ତମ କାର୍ଯ୍ୟ ସମସ୍ତ କରିବା। ଆମେ ଏପରି ବ୍ୟକ୍ତିରେ ପରିଣତ ହେବା ଯେପରି ଅନ୍ୟକୁ ଉତ୍ସାହ ଦେଇପାରୁଥିବା। କେତେ ଅଛନ୍ତି ଛୋଟ ସମୟରୁ ହିଁ ଏହା ଅଭ୍ୟାସ କରନ୍ତି। ସେମାନେ ସବୁ ସମୟରେ ଅନ୍ୟକୁ ଉତ୍ସାହ ଦେବା ନିମନ୍ତେ ଚେଷ୍ଟା କରନ୍ତି। ଆଉ କିଛି ଲୋକ ଅନେକ ଚେଷ୍ଟା କଲା ପରେ ଅନ୍ୟକୁ ଉତ୍ସାହ ଦେବା ଅଭ୍ୟାସ କରନ୍ତି। ଆପଣଙ୍କର ଏହା କରିବାର ଅଭ୍ୟାସ ଥାଉ କି ନଥାଉ, ସବୁ ସମୟରେ ଅନ୍ୟକୁ ଉତ୍ସାହ ଦେବା କାର୍ଯ୍ୟ କରନ୍ତୁ। ଅନ୍ୟ ପ୍ରତି ଆପଣଙ୍କ ପ୍ରେମକୁ ପ୍ରକାଶ କରନ୍ତୁ। କିଏ ଆପଣଙ୍କର ନିକଟତର ହୁଅନ୍ତୁ ଅବା ଅଜଣା ବ୍ୟକ୍ତି ହୁଅନ୍ତୁ, ଆପଣ ତାଙ୍କୁ ଉତ୍ସାହିତ କରନ୍ତୁ। ଆପଣ ଜାଣନ୍ତି, ଆପଣଙ୍କ ଅଳ୍ପ କିଛି ମିଠା ଶବ୍ଦ ଶୁଣି କାହା ଜୀବନରେ ଆଶାର କିରଣ ଜଗି ଉଠିବ? ଉତ୍ସାହିତ କରିବା ଦ୍ୱାରା ଆପଣ ଆପଣଙ୍କ ପ୍ରେମକୁ ପ୍ରକାଶ କରୁଛନ୍ତି। ଏହାଦ୍ୱାରା ଲୋକଙ୍କ ହୃଦୟରେ ଆତ୍ମବିଶ୍ୱାସ ଆସିଥାଏ। ସେମାନେ ଅନ୍ୟକୁ ପ୍ରେମ କରିବା ଶିଖିଥାନ୍ତି। ହିତୋପଦେଶ 16 ପର୍ବର 24 ପଦରେ ଲେଖାଅଛି, ମନୋହର ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକୁ ସ୍ୱାସ୍ଥ୍ୟ। ତେଣୁ ଆଜିଠାରୁ ସବୁଦିନ କାହାକୁ ନା କାହାକୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରୁ। ଆରମ୍ଭ ନିଜ ବାପା ମା, ପିଲାମାନଙ୍କ ସହିତ ଅବା ନିଜ ଜୀବନ ସାଥୀ ସହିତ କରି ଦେଖନ୍ତୁ। ଆମେ ସମସ୍ତ ବିଷୟ ସକାରାତ୍ମକ ଭାବେ ଚିନ୍ତା କରୁ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା କରୁ। ପ୍ରତିଦିନ ଜଣକୁ ତାର ପସନ୍ଦର କଥା କହି ଖୁସି ବା ଆନନ୍ଦ ଦେଉ। ଓ ତୃତୀୟ ବିଷୟ ହେଲା, ସତ୍ୟ କହିବା ଅଭ୍ୟାସ ଆମକୁ ସମସ୍ୟାରେ ପକାଇପାରେ, କିନ୍ତୁ ଆପଣ କିପରି ସତ୍ୟକୁ ଉପସ୍ଥାପନା କରିଛନ୍ତି ତାହା ଆପଣଙ୍କ ହାତରେ ଅଛି। ଆମେ ପ୍ରେମରେ ସତ୍ୟକୁ ପ୍ରକାଶ କରିବା ଆବଶ୍ୟକ। ବାଇବଲ କହେ, ପ୍ରଭୁ ଯୀଶୁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଆଜିକାଲି ଯାହା ମୋ ପାଇଁ ସତ୍ୟ, ଅନ୍ୟ କାହା ପାଇଁ ମିଥ୍ୟା ଅଟେ। ସତ୍ୟର କୌଣସି ମାପକାଠି ନାହିଁ, କିନ୍ତୁ ମୋର ବନ୍ଧୁ, ସମସ୍ତ ସତ୍ୟର ସ୍ରୋତ ପ୍ରଭୁ ଈଶ୍ୱର ଅଟନ୍ତି। ଯଦି ଆପଣ କୌଣସି ସନ୍ଦେହରେ ଅଛନ୍ତି, ଆପଣ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରନ୍ତୁ। ସେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ ଓ ତାଙ୍କ ପ୍ରେମରେ ଭରିଦେବେ। ଚତୁର୍ଥ ବିଷୟ ହେଲା, ଆପଣଙ୍କ କାର୍ଯ୍ୟ ଆପଣଙ୍କ ବାକ୍ୟରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆପଣ ଯାହା କହୁଛନ୍ତି ତାହା କାର୍ଯ୍ୟରେ ଦେଖାଇବା ଆବଶ୍ୟକ। ମୋ ମା ସବୁବେଳେ କହନ୍ତି, ଯଦି ଆପଣଙ୍କ ପାଖରେ କିଛି ଭଲ ବିଷୟ କହିବାର ନାହିଁ, ତେବେ ନୀରବ ରୁହ। କିଛି କହି ଅନ୍ୟକୁ କଷ୍ଟ ଦେବା ଅପେକ୍ଷା ନୀରବ ରହିବା ଭଲ। ନୀରବ ରହି କାର୍ଯ୍ୟରେ ଦେଖାଇବା ଜ୍ଞାନୀମାନଙ୍କ ଲକ୍ଷଣ। ମୁଁ ପ୍ରତିଦିନ ଏହି ପରାମର୍ଶ ମନେ ପକାଏ, ଯେତେ ଦୂର ସମ୍ଭବ ପାଳନ ମଧ୍ୟ କରେ।
ଆପଣ ଠିକ୍ କହିଲେ, ଆମ ମୁଖର ବାକ୍ୟଠାରୁ ଅଧିକ ଆମ କାର୍ଯ୍ୟ କଥା କହିବା ଆବଶ୍ୟକ। ହଁ, ମୁଁ ମଧ୍ୟ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେଖିଛି ଯେଉଁମାନେ ଅତି ଅଳ୍ପ କଥା କହନ୍ତି। ସେଥିର ଅର୍ଥ ନୁହେଁ ଯେ ସେମାନଙ୍କ ନିକଟରେ କଥା କହିବା ପାଇଁ କିଛି ନାହିଁ। ସେମାନେ ଅନେକ କିଛି କହିପାରିଥାନ୍ତେ, କିନ୍ତୁ କହିବା ପରିବର୍ତ୍ତେ ସେମାନେ ନିଜ ଜୀବନରୁ ଦେଖାଇବାକୁ ଚାହାନ୍ତି। ଆମେ ମଧ୍ୟ ଆମ ଚାଲିଚଳନରୁ ଲୋକଙ୍କ ନିକଟରେ ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିବାକୁ ହେବ। ଅନ୍ୟମାନେ ଆମ ବାକ୍ୟରୁ ଅଧିକ ଆମ ଜୀବନକୁ ଦେଖିବାକୁ ଚାହାନ୍ତି, ଆମଠାରୁ ପ୍ରେମ ପାଇବାକୁ ଚାହାନ୍ତି। ଯଦି ପ୍ରଭୁଙ୍କ ପ୍ରେମ ଆମ ଜୀବନ ମଧ୍ୟ ଦେଇ ଉଛୁଳୁଛି, ତେବେ ତାହା ଉଛୁଳି ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ଛାଡ଼ିଦେଉ। ପିତା ଈଶ୍ୱରଙ୍କ ସନ୍ତାନ ଭାବେ ଆମେ କେବଳ ଈଶ୍ୱରଙ୍କ ପ୍ରେମ ଆମ ଜୀବନରେ ପାଇ ଆମ ପାଖରେ ସୀମିତ ନ ରଖୁ, ବରଂ ଅନ୍ୟ ନିକଟରେ ପହଞ୍ଚାଇ ଦେଉ। ସେମାନେ ମଧ୍ୟ ଯେପରି ଈଶ୍ୱରଙ୍କ ପ୍ରେମକୁ ନିଜ ଜୀବନରେ ଅନୁଭବ କରିପାରିବେ। ଈଶ୍ୱରଙ୍କ ପ୍ରେମ ଜଣକ ପାଖରେ ସୀମିତ ରହିବା ନିମନ୍ତେ ଯାଏ ନାହିଁ, ତାହା ସମସ୍ତଙ୍କ ନିକଟରେ ପହଞ୍ଚିବା ନିମନ୍ତେ। ପ୍ରଭୁଙ୍କ ପ୍ରେମ ଆମକୁ ଖୁସି ବା ଆନନ୍ଦ ଦିଏ। ତେବେ ଖୁସି ଓ ଆନନ୍ଦର ଭିନ୍ନତା କ'ଣ ଜାଣନ୍ତି? ଖୁସି ସେତେବେଳେ ଆସିଥାଏ ଯେତେବେଳେ ଆମ ଜୀବନରେ କିଛି ଭଲ ବିଷୟ ଘଟେ। ଯଦି କାହାକୁ ଖୁସିର କାରଣ ପଚରାଯାଏ, ତେବେ ସେ ଏହି ଉତ୍ତର ଦେବ ଯେ ମୋର ଏଇ ସମସ୍ୟା ଥିଲା, ଏଇ ସମସ୍ତ ଦୁଃଖ ମଧ୍ୟ ଦେଇ ଯାଉଥିଲି, ସେ ସବୁ ଦୂର ହେବାରୁ ଖୁସି ଅଟେ। ଯଦି କାହାର ଜୀବନରେ ଅଧିକ ସମସ୍ୟା ଅଛି, ସେ କମ୍ ଖୁସି, ଯଦି କମ୍ ସମସ୍ୟା, ସେ ଅଧିକ ଖୁସି ହୋଇଥାନ୍ତି। ହଁ, ନିଶ୍ଚିତ ଭାବେ ତା ଖୁସିର କାରଣ ହୋଇପାରେ, କିନ୍ତୁ ଆନନ୍ଦ ଭିନ୍ନ ଅଟେ। ଏହା ଆମ ପରିସ୍ଥିତି ବା ଅବସ୍ଥା ଉପରେ ନିର୍ଭର କରେ ନାହିଁ। ବେଳେବେଳେ ତ ପ୍ରଭୁଙ୍କଠାରେ ଆମେ ପାଇଥିବା ଆନନ୍ଦ କଠିନ ପରିସ୍ଥିତିରେ ଆମ ବଳ ରୂପେ ଠିଆ ହୁଏ। ଜୋସେଫଙ୍କ କଥା ଚିନ୍ତା କରନ୍ତୁ ତ। ଜୋସେଫ ତାଙ୍କ କଠିନ ସମୟକୁ ମଙ୍ଗଳର ବିଷୟ ବୋଲି ଗଣନା କରୁଛନ୍ତି। ଆମକୁ ସେହି ପରିସ୍ଥିତିରେ ଲଢ଼ି ମୁକ୍ତ ହେବା ନିମନ୍ତେ ଶକ୍ତି ପ୍ରଦାନ କରେ। ତେଣୁ ଖୁସି ଏକ ଚିନ୍ତା ବା ଭାବନା ଅଟେ। ଆମ ପରିସ୍ଥିତି ସୁଧାରିଲେ ଆମେ ଖୁସି ହୋଇଥାଉ। ଈଶ୍ୱରଙ୍କ ଆନନ୍ଦ ଆମ ପ୍ରତି କ'ଣ ଘଟିଛି ତା ଉପରେ ନିର୍ଭର କରେ ନାହିଁ। ଖୁସି ଆମ ଜୀବନରେ ଆସିବ ଓ ଚାଲି ମଧ୍ୟ ଯିବ। ଖୁସିର ଆସିବା ଯିବା ଲାଗି ରହିଥାଏ, କାରଣ ଏହା ଆମ ପରିସ୍ଥିତି ଉପରେ ନିର୍ଭର କରୁଛି। ଖୁସି ଓ ଆନନ୍ଦର ଭିନ୍ନତା ଏହା ଯେ ଖୁସି ଆମ ମାନସିକ ଅବସ୍ଥାକୁ ଦର୍ଶାଏ, କିନ୍ତୁ ଆନନ୍ଦ ଆମ ହୃଦୟର ଅବସ୍ଥା ଉପରେ ନିର୍ଭର କରେ। ଆମେ କେତେ ପ୍ରଭୁଙ୍କ ପ୍ରେମରେ ପୂର୍ଣ୍ଣ ଅଟୁ ତା ଉପରେ ନିର୍ଭର କରେ। ଖୁସି ପାଇବାର କିଛି ସର୍ତ୍ତ ଉପରେ ନିର୍ଭର କରେ, କିନ୍ତୁ ଆନନ୍ଦ ପାଇଁ କିଛି ସର୍ତ୍ତର ଆବଶ୍ୟକତା ନାହିଁ। ଆନନ୍ଦ ସବୁ ପରିସ୍ଥିତିରେ ଆମକୁ ସନ୍ତୁଷ୍ଟ ରଖେ। ଆମେ କୌଣସି ମନୁଷ୍ୟ ବା ପରିସ୍ଥିତି ଉପରେ ନିର୍ଭର ନ କରି ପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର କରି ଆନନ୍ଦ କରୁ, କାରଣ ପ୍ରଭୁଙ୍କର କୌଣସି ପରିବର୍ତ୍ତନ ନାହିଁ। ପିତା ଈଶ୍ୱର ଆମ କଷ୍ଟକର ପରିସ୍ଥିତିକୁ ଦୂର କରିବା ନିମନ୍ତେ ଏକ ଯାଦୁଗର ନୁହନ୍ତି। ସାଧୁମାନେ ମଧ୍ୟ କଠିନ ପରିସ୍ଥିତି ମଧ୍ୟ ଦେଇଯାଆନ୍ତି, କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରିବା ଦ୍ୱାରା ଆମ କଠିନ ପରିସ୍ଥିତିରେ କିପରି ଆନନ୍ଦରେ ରହିପାରିବା ସେଇ ଆଶ୍ୱାସନା ପାଇଥାଉ।
ହଁ କଲ୍ୟାଣୀ ଭଉଣୀ, ଆପଣ ଠିକ୍ କହିଲେ। ମୋତେ ଦାନିଏଲଙ୍କ କଥା ମନେ ପଡ଼େ। ସେ ସିଂହ ଗର୍ତ୍ତରେ ମଧ୍ୟ ବ୍ୟତିବ୍ୟସ୍ତ ନଥିଲେ, ହୁଏତ ଆନନ୍ଦରେ ଥିଲେ, କାରଣ ତାଙ୍କ ଭରସା ପ୍ରଭୁଙ୍କ ଉପରେ ଥିଲା, ନୁହେଁ କି? ଯଦି ଆମେ ଏପରି ପରିସ୍ଥିତିରେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଉ, ତେବେ ସେ ଆମକୁ ତାଙ୍କ ଆନନ୍ଦରେ ଭରିଦେବେ, କାରଣ ଆନନ୍ଦ ଆମ ପରିସ୍ଥିତିକୁ ଭିନ୍ନ ରୂପରେ ଦେଖିବା ନିମନ୍ତେ ସାହାଯ୍ୟ କରେ। ଏହା ପ୍ରଭୁ ଯୀଶୁଙ୍କ ଦାନ ଆମ ନିମନ୍ତେ। କଠିନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ଏହା ଆମକୁ ପ୍ରେରଣା ଦିଏ। ଆମ ସବୁ ପରିସ୍ଥିତିରେ ଈଶ୍ୱର ଆମ ସହିତ ଅଛନ୍ତି ଓ ଆମେ ସବୁକିଛି ତାଙ୍କ ହାତରେ ସମର୍ପଣ କରିଦେଇ ପାରିବା। ଭାବି ନିଅନ୍ତୁ ଯେ ଆମେ ଏହାକୁ କେକ୍ ତିଆରି ସହିତ ତୁଳନା କରିବା। ଆପଣ ବଜାରରୁ ସବୁ ଜିନିଷ କିଣି ଆଣିଲେ, ସମ୍ମୁଖରେ ମଇଦା, ଅଣ୍ଡା, ବଟର, ବେକିଂ ପାଉଡ଼ର, ଏସେନ୍ସ ସବୁକୁ ଦେଖିବେ ଓ ଭାବିବେ ମୁଁ ମଇଦା ବ୍ୟବହାର କରିବି ନାହିଁ, କାରଣ ମଇଦା ମିଶାଇବାକୁ ବେଶୀ ସମୟ ଲାଗିବ, ବା ଅଣ୍ଡା ବ୍ୟବହାର କରିବି ନାହିଁ। ଆପଣ କେକ୍ ହିଁ କରିପାରିବେ ନାହିଁ। ଯେତେବେଳେ ସବୁ ଜିନିଷ ଦେଇ ତାକୁ ମିଶାଇ କେକ୍ ବନାନ୍ତି, ନରମ ସ୍ୱାଦିଷ୍ଟ କେକ୍ ଖାଇଲା ବେଳେ ସବୁ କଷ୍ଟକୁ ଭୁଲିଯିବେ। ଠିକ୍ ସେହିପରି ଆମ ସବୁ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ସହିତ ଚାଲୁ, ତେବେ ଆମେ ଆନନ୍ଦ ଅନୁଭବ କରିବା।
କି ସୁନ୍ଦର ଶିକ୍ଷା ନୁହେଁ କି? ନିଶ୍ଚିତ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ ଆଉ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବେ।
ଆଶାଭରା ନାରୀ ଆମେ, ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ଆଜି ପୁନର୍ବାର ତୁମରି ସେଇ ପ୍ରେମକୁ ସ୍ମରଣ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ପ୍ରିୟ ପ୍ରଭୁ, ତୁମେ ଦୟାକର, ସେହି ପ୍ରେମର ଅନ୍ୟମାନଙ୍କୁ ମଧ୍ୟ ଯେପରି ଆମମାନେ ଅଂଶୀ କରାଇପାରିବୁ, ଆମମାନଙ୍କ କାର୍ଯ୍ୟ ଦ୍ୱାରା, ବ୍ୟବହାର ଦ୍ୱାରା, ଚାଲିଚଳନ ଦ୍ୱାରା। ପ୍ରଭୁ, ସେହି ପ୍ରକାର ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଦିଅ। ଏହି ଛୋଟ ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ମାଗୁଛି, ଆମେନ୍।
ଆମର ତ ଆଜି ସମୟ ଶେଷ ହୋଇଯାଇଛି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ତେବେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଳାହାଣ୍ଡିରୁ ବାସୁକୀ ତାଣ୍ଡି।